ମୁଁ ମାନସୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ହେଲା ଚିଲ୍ଲି ଚିକେନ୍। ତେବେ ଚାଲନ୍ତୁ ଦେଖିନେବା ଏଇ ଚିଲ୍ଲି ଚିକେନ୍ ପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟ ସବୁ। ଦେଖନ୍ତୁ, ମୁଁ ଏଠି ଚିକେନ୍ ହାଫ୍ କେଜିକୁ ହାଫ୍ ବଏଲ୍ କରିକି ନେଇଛି, half cup cornflour, half cup ମଇଦା, ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ, ଅଦା ରସୁଣ ପେଷ୍ଟ, ଗୋଲମରିଚ ପାଉଡ଼ର, ଚିଲି ପାଉଡ଼ର ଆଉ ଲେମ୍ବୁ ରସ ଗୋଟେ ଚାମଚ। ଆମେ ଏଠି ତଡ଼କା ଲଗାଇବା ପାଇଁ ରସୁଣ, ଅଦା, ପିଆଜ, capsicum, soya sauce, chilli sauce, tomato sauce ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଫାଷ୍ଟ ଗୋଟେ ବାଉଲ ନେବା, ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ନେବା। ତାପରେ ଗୋଲମରିଚ ଗୁଣ୍ଡକୁ ଗୋଟେ ଚାମଚ ନେବା। ତାପରେ ଆମେ ଚିଲି ପାଉଡ଼ରକୁ ହାଫ୍ ଚାମଚ ନେବା। ତାପରେ ମୁଁ ଏଠି ଲେମ୍ବୁ ରସ ରଖିଥିଲି, ତା ଦେହରେ ଆମେ ଆଡ଼୍ କରିନେବା। ଏହାପରେ ମଇଦା 2 ଚାମଚ ନେବା, କର୍ଣ୍ଣଫ୍ଲାୱାରକୁ ନେବା 2 ଚାମଚ। ନେଇ ଭଲସେ ଆମେ ୟାକୁ ମିକ୍ସ କରିନେବା। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲରେ ଗୋଳେଇ ଦେବା। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ନେବା, ହଳଦୀ ବି ନେବା। ତାକୁ ନେଇ ଏହାପରେ ଏଇ ପେଷ୍ଟରେ ଆମେ ଚିକେନକୁ ଆଡ଼୍ କରିନେବା, କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରିବା। କଡ଼େଇ ଗରମ ହେଇଯାଇଛି ଆମର। ଏବେ ଆମେ ତେଲକୁ ଆଡ଼୍ କରିନେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଯାଇଛି। ଏବେ ଆମେ ଚିକେନକୁ ଫ୍ରାଏ କରିନେବା। ଏବେ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆମର ଗ୍ୟାସକୁ। ତାପରେ ଆମେ ଚିକେନକୁ ଧୀରେ ଧୀରେ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ଚିକେନଟା ଲାଲ କଲର୍ ଆସିଗଲାଣି। ଏବେ ଆମେ ୟାକୁ ଅଲଗା ପ୍ଲେଟକୁ କାଢ଼ି ନେବା। ଏବେ ନେକ୍ସଟ ଷ୍ଟେପକୁ ଯିବା। ପ୍ୟାନକୁ ଗରମ ହେଲା ପରେ ଆମେ ଆ ଦେହରେ ତେଲ କିଛି ଦେବା। ତେଲ ଗରମ ହେଇଯାଇଛି। ଏହାପରେ ଆମେ ରସୁଣ, ଅଦା ଏବଂ ପିଆଜ କଟାକୁ ପକାଇ ନେବା। ତାକୁ ଭଲ କିଣି ଆମେ ଫ୍ରାଏ କରିଦେବା। ଦେଖିବେ ଆପଣ ଯେମିତି ଆମର ପିଆଜଟି ବ୍ରାଉନ୍ କଲର୍ ଆସିବନି। ଏବେ ଆମେ ଅଳ୍ପ ଟିକେ ଦେହରେ ଲୁଣ ଦେଇଦେବା। ତାପରେ କ୍ୟାପ୍ସିକମ୍କୁ ପକାଇଦେବା। ଏହାପରେ ଚିଲି ସସ୍ ଆଡ଼୍ କରିନେବା, ଟମାଟୋ ସସ୍, କିଛି ସୋୟା ସସ୍ ପକେଇ ଆମେ ୟାକୁ ଭଲରେ ଗୋଳେଇ ଦେବା। ଏବେ ନେକ୍ସଟ ଷ୍ଟେପକୁ ଯିବା। ଆମେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ କରି ଆମ ଚିକେନକୁ ଆ ଦେହରେ ଆଡ଼୍ କରିନେବା। ତାପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଠି ଚିଲ୍ଲି ଚିକେନ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇ ଚିଲ୍ଲି ଚିକେନ୍ ରେସିପିଟି କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ଆପଣମାନେ ୟାକୁ ନିଶ୍ଚୟ ଘରେ ବନେଇକି ଖାଇବେ ଏବଂ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍।